ଶ୍ରୀରାମଙ୍କ ରଥ 9 ଦିନ ଧରି ଯାଜପୁର ଜିଲ୍ଲା ଭ୍ରମଣ କରିବ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ପ୍ରଭୁ ଶ୍ରୀରାମଙ୍କ ରଥ ଭ୍ରମଣ ନିମନ୍ତେ ଗୋପୀନାଥ ଗଜପତି ଭୂଇଁଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ନୀତିବାଣୀ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ହିନ୍ଦୁ ଧର୍ମର ସୁରକ୍ଷା ଓ ହିନ୍ଦୁମାନଙ୍କୁ ଜାଗ୍ରତ କରାଇବା ସହ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା, ମଠ ଓ ମନ୍ଦିରର ସୁରକ୍ଷା ଆଦି ଲକ୍ଷ୍ୟ ନେଇ ଟ୍ରଷ୍ଟ ପକ୍ଷରୁ ଆସନ୍ତା ମାର୍ଚ୍ଚ ମାସ 19 ତାରିଖରୁ ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ସଦର ମହକୁମା ସହ ଜିଲ୍ଲାର ସମସ୍ତ ବ୍ଲକ, ମଠ, ମନ୍ଦିର, ଧାର୍ମିକ ସ୍ଥଳକୁ ପ୍ରଭୁ ଶ୍ରୀରାମଙ୍କ ଭ୍ରମଣ ରଥ ପରିକ୍ରମା କରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାଇକପୁର କଣ୍ଟିଗଡ଼ିଆ ଜୟନ୍ତ ଆଶ୍ରମର କାହ୍ନା ବାବା, ଗାଦି ଗୋସାଇ ମଠ ମହନ୍ତ ଲୀଳା ଅବତାର ଗୀତାଯୋଗୀ ବାବା ରବି ନାରାୟଣ, ପଣସା ମଠ ମହନ୍ତ ରାଧାକୃଷ୍ଣ ମହାରାଜ, ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ, ଚିତ୍ରକୂଟ ମହେନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମାର୍ଚ୍ଚ 19 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ରଥ ଯାଜପୁର ସହରର ରାମ ମନ୍ଦିରରେ ପୂଜାର୍ଚ୍ଚନା ହେବା ପରେ ମାର୍ଚ୍ଚ 20 ତାରିଖ ଦିନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞା ମାଳ ନେଇ ମନ୍ଦିର ସମ୍ମୁଖରେ ପ୍ରଭୁ ଶ୍ରୀରାମଙ୍କ ପରିଭ୍ରମଣ ରଥର ଶୁଭାରମ୍ଭ ହେବ। ଏହି ଶୁଭାରମ୍ଭ ଦିନ ଯାଜପୁର ଲୋକସଭା ସାଂସଦ ରବିନାରାୟଣ ବେହେରା ଯୋଗଦେଇ ରଥ ଭ୍ରମଣର ଶୁଭାରମ୍ଭ କରିବେ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେ ମୋତେ କାହ୍ନା ବୋଲି ଡାକନ୍ତି। ଏକ ସ୍ୱଚ୍ଛ ପବିତ୍ର ଆତ୍ମାର ଏଇ ଯେଉଁ ଜିଜ୍ଞାସୁ ଭାବ ରହିଛି, ସମାଜକୁ ଏକ ସୁଦୃଢ଼ ଏବଂ ପବିତ୍ରତା ଆଣିଦେବ ବୋଲି ଆମ ଭିତରେ ମନୋଭାବ କହୁଛି।
କେବେଠୁ ହବ, କୋଉଠୁ କୋଉଠୁ ବୁଲିବ?
ଏ କାର୍ଯ୍ୟକ୍ରମ ମା ବିରଜାଙ୍କ ମନ୍ଦିରରୁ ଆରମ୍ଭ ହେବ, 20ରୁ 27 ପର୍ଯ୍ୟନ୍ତ ରହିବ ଜାରି। ଏ ତ ପରମ ସୌଭାଗ୍ୟ କଥା। ସମସ୍ତେ ମାନେ ଆମେ ଦେଖିଥିଲେ କିଏ ଘାଟ ବାଟ ତୁଠ ଇତ୍ୟାଦି କର୍ମ କରୁଥିଲେ, କିନ୍ତୁ ଏମିତି ଏକ ପଦକ୍ଷେପ ଗ୍ରହଣ କରୁଛନ୍ତି ସମାଜର ସମସ୍ତଙ୍କ ସେବା ସହିତ ଛୋଟା ଅନ୍ଧ କଣାକୁଜା ସମସ୍ତ ମାନେ ଦିବ୍ୟାଙ୍ଗଙ୍କ ସେବା ସହିତ ଏବଂ ଜଣେ ଦରିଦ୍ର ଦୁଃଖର ଦାୟିତ୍ୱ ବୁଝି ମଠବାଡ଼ି ବା ସାଧୁସନ୍ଥମାନଙ୍କ ଦେବପୀଠମାନଙ୍କ ଉଦ୍ଧାର, ଏ ଛୋଟିଆ କଥା ନୁହେଁ, ବିରାଟ ପ୍ରସଙ୍ଗ। ଯଦି ଏଇଟା ସୁଚାରୁ ରୂପେ ପରିପୂର୍ଣ୍ଣ ହେବ, ନିହାତି ଭାରତବର୍ଷର ଗୌରବ କଥା।
ବାବା ରବିନାରାୟଣ ରଥ ଆମର 20 ତାରିଖ ଦିନ ରାମ ରଥ ବାହାରିବ ବିରଜା ମନ୍ଦିରରୁ। ତାଙ୍କଠୁ ସବୁ ବୁଝିନି। ବୁଝିଲା ପରେ ଚିନ୍ତା କଲି ଯେ ସେ ତାଙ୍କ ଟ୍ରଷ୍ଟ ତରଫରୁ ସେ କରିବେ, ସାଧୁ ସନ୍ଥମାନଙ୍କୁ କାହିଁ ଡାକୁଛନ୍ତି? ତେଣୁ ବାବା ଭାଗବତରେ ଗୋଟିଏ ପଦ ଅଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମ ବାବା ସାଧୁ ସଙ୍ଗ ଦରକାର ନା। ଭଗବାନଙ୍କ ଠିକଣା ସାଧୁଙ୍କ ବ୍ୟତୀତ କାହାରି ପାଖରେ ନାହିଁ। ତେଣୁ ସେ ଯେଉଁ ଗୋପୀନାଥ ଗଜପତିଙ୍କ ଟ୍ରଷ୍ଟରେ ଏ କଥା କେମିତି ମୁଣ୍ଡରେ ପଶିଲା? ସେ ତ ବାବା ଯାହା ତାଙ୍କ ରଥ ଚଲେଇଥାନ୍ତେ, ତାଙ୍କ ଟ୍ରଷ୍ଟ ତରଫରୁ ଚଲେଇଥାନ୍ତେ, ସାଧୁ ସନ୍ଥମାନଙ୍କୁ କାହିଁକି ଡାକିଲେ? ଏଇଥିରୁ ବାବା ପ୍ରମାଣ, ଯେଉଁ ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ କଳି ସମାପ୍ତି ହେବ, ସତ୍ୟଯୁଗ ଆଗତ ନୁହଁ, ସତ୍ୟଯୁଗ ପ୍ରବେଶ। ଆପଣ 26 ପରେ ସତ୍ୟର ପରିପ୍ରକାଶ, ସତ୍ୟର ବାସନା କ'ଣ ଆମେ ଭୋଗ କରିବା, ତାର ଇଏ ହେଉଛି ପ୍ରଥମ ପ୍ରମାଣ। ଯେଉଁ ସତ୍ୟ ରଥ ବୁଲିବା ଯାଜପୁର ଜିଲ୍ଲାଟା, ଏ କାର୍ଯ୍ୟକ୍ରମ ବୋଧେ ଆମେ କେତେ କାର୍ଯ୍ୟକ୍ରମ ଯାଇଛୁ, ଏଇ ମାନେ ସତ୍ୟର କାର୍ଯ୍ୟକ୍ରମ ଇଏ ବୋଧେ ବାବା ପ୍ରଥମ।
ଠିକ୍ ଅଛି।
ସେ ଗୋପୀନାଥ ଗଜପତି ଭୂଇଁଆ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆମର ଯେ ସତ୍ୟଯୁଗ ଠାରୁ ଆରମ୍ଭ କରି ଯେମିତି ସତ୍ୟବ୍ରତ ରାଜା ଥିଲେ, ସତ୍ୟଯୁଗ ଠାରୁ ଏଇ ସୂର୍ଯ୍ୟବଂଶର ରାଜା ଏପର୍ଯ୍ୟନ୍ତ ଚାଲି ଆସିଛନ୍ତି। ସେଭଳିଆ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯେତେ ସବୁ ରାଜା ଥିଲେ ତାଙ୍କ ଭିତରେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ରାମଚନ୍ଦ୍ର। ମାନେ ଯେଉଁ ରାମ ଭ୍ରମଣ ରଥ ଏ ଯେଉଁ 9 ଦିନ ଧରି ଚାଲୁ ରହିବ, ପ୍ରଥମ ଦିନ ପୂଜା ଅର୍ଚ୍ଚନା ଠାରୁ ଷ୍ଟାର୍ଟ ହେଇ 20 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ବିରଜା ମନ୍ଦିର, ଯେଉଁ କାଳେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ବିରଜା ମନ୍ଦିର ପାଖରୁ ଆରମ୍ଭ ହୋଇ ପୁରା ଯାଜପୁର ଜିଲ୍ଲା ପ୍ରତ୍ୟେକ ଆମର 10ଟି ବ୍ଲକ, 10ଟି ବ୍ଲକ ସହିତ 311 ପଞ୍ଚାୟତର ବୁଲିବାର ଆମର ସୂଚୀ ଅଛି। ପ୍ରତ୍ୟେକ ଗାଁ ପଞ୍ଚାୟତରେ ମଠ ଯେଉଁ ମନ୍ଦିର ଯେଉଁଠି ଅଛି ତାକୁ ଆମ ରଥ ପହଞ୍ଚିବ। ଯେଉଁଠି ଯାହା ଅସୁବିଧା ସୁବିଧା ଅଛି ତାକୁ ଆମେ ଆଗାମୀ ଦିନରେ ଯେମିତି କହୁଥିଲି, ପ୍ରତ୍ୟେକ ଦିନ ରାତିରେ ତା'ର ସୂଚୀ କରାଯିବ, କିଭଳି ତା'ର ସମାଧାନ ହେବ ସେଥିପ୍ରତି ଆମେ ଯତ୍ନଶୀଳ ରହୁଛୁ। ଆମେ ତାକୁ କିଭଳି କରିବୁ, ଏହା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।